ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ ଟିକେ ପରିଚୟଟା ଟିକେ ଦର୍ଶକଙ୍କୁ ଦେବେ।
ମୁଁ ଅଜିତ କୁମାର ମିଶ୍ର, ଆଉ ମୁଁ ନାଚୁଣୀ କଲେଜରେ କାର୍ଯ୍ୟରତ ଡେମୋନ୍ଷ୍ଟ୍ରେଟର ଭାବରେ। ଆଉ ଏ ଅନୁଷ୍ଠାନକୁ ମୁଁ ଅନେକ ଥର ଆସିଛି। ଆଜି ଆଉ ଜଣେ ବୃଦ୍ଧ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଆସିଛି, ପ୍ରବଚନ କାର୍ଯ୍ୟକ୍ରମରେ। ଆଉ ଏଠି ମୋର କାର୍ଯ୍ୟଟି ହେଉଛି, ଏ ପ୍ରବଚନରେ କିଛି ଭକ୍ତି ସଙ୍ଗୀତ ପରିବେଷଣ କରିବି ଏବଂ ତା ସହିତ ପ୍ରବଚନରେ ସହଯୋଗ ମଧ୍ୟ ମୁଁ କରିବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ସାର୍, ନମସ୍କାର। ଟିକେ ଆପଣଙ୍କର ପରିଚୟ ଟିକେ ଦର୍ଶକଙ୍କୁ ଦେବେ।
ମୁଁ ହରିହର ବେହେରା। ତେଣୁ ଏ ଆଶ୍ରମରେ ମୁଁ ବହୁତ ଥର ଆସି ଯୋଗଦାନ ଦେଇଛି। ଆଜି ଜଣେ ବାବାଙ୍କର ଦେହାନ୍ତ ହେବା ପରେ ଆଜି ଦ୍ୱାଦଶ କାର୍ଯ୍ୟରେ ଆମେ ଆସି ଏଠାରେ ମା ବାପାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ମୁଁ ହେଉଛି ଗୋଟିଏ କୀର୍ତ୍ତନ ଗାୟକ ବା କିଛି ଏମିତି କଳା ପରିବେଷଣ କରେ। ତେଣୁ ଆଜି ସମସ୍ତଙ୍କ ମା ବାପାଙ୍କର ଆଶୀର୍ବାଦ ନେବା ପାଇଁ ମୁଁ ଏଠାକୁ ନିଜ ଇଚ୍ଛାରେ ଆଶୀର୍ବାଦ ନେବା ପାଇଁ ମୁଁ ଆସିଛି।
ଗୋଟେ ପୁଅର କର୍ତ୍ତବ୍ୟ କଣ ଆଉ ଗୋଟେ ବାପା ମାଙ୍କର କର୍ତ୍ତବ୍ୟ? ଯେହେତୁ ଆପଣ ଜଣେ ସଂକୀର୍ତ୍ତନ ଗାୟକ, ଆପଣ ପଦେ ଗାଇକି ଶୁଣାନ୍ତୁ।
ଆଜ୍ଞା। ଏ ସଂସାର ଭିତରେ ଯେ ପର୍ଯ୍ୟନ୍ତ ଆମେ ପ୍ରଭୁର ଶରଣ ନ ନେଇଛନ୍ତି, କେହି ହେଲେ ଉଦ୍ଧାର ପାଇପାରିବା ନାହିଁ। ସେଇଥିପାଇଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ଏ ସଂସାର ଭିତରେ ସଂସାର ଚକ୍ର ଦୃଢ଼ ଫାଶ, ହରି ଭଜନେ ହୁଏ ନାଶ। ଆସିଲା ବେଳେ ଟିକେ ହରିନାମ, ଗଲାବେଳେ ଟିକେ ହରିନାମ। ଏ ସଂସାର ଭିତରେ ଏଇ ଯେଉଁ ମାୟା ବନ୍ଧନରେ ଆମେ ପଡ଼ିଛନ୍ତି, ଏ ମାୟା ବନ୍ଧନରୁ ମୁକ୍ତ ହେବା ପାଇଁ ହେଲେ ଅହରହ ସେଇ ପ୍ରଭୁଙ୍କର ନାମ ସ୍ମରଣ କରିବା ନିହାତି ଦରକାର।
ହଉ ସାର୍, ବହୁତ ବହୁତ ଧନ୍ୟବାଦ। Thank you. ଆଉ ସାର୍, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆପଣଙ୍କ ଟିକେ ପରିଚୟ ଟିକେ ଦେବେ ଦର୍ଶକଙ୍କୁ।
ଆଜ୍ଞା, ମୋର ନାମ ହେଉଛି ଗଙ୍ଗାଧର ପ୍ରଧାନ, ଅବସରପ୍ରାପ୍ତ ଇଂଲିଶ ପ୍ରଫେସର ଏବଂ ତା ସହିତ ଏଇ ବାଲୁଗାଁ କାଳିଜାଇ ରେସିଡେନ୍ସିଆଲ କଲେଜର 4 ବର୍ଷ ପ୍ରିନ୍ସିପାଲ ଦାୟିତ୍ୱ ତୁଲେଇଛି। ଆଉ ଆମର ଗୋଟେ ନାଚୁଣୀରେ ଜାଗୃତିକା ସାଂସ୍କୃତିକ ଅନୁଷ୍ଠାନ, ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନଟି ଆମେ ଗଢ଼ି ତୋଳିଛୁ। ତାରି ମାଧ୍ୟମରେ ଆମର ଏହି ଜରାଶ୍ରମକୁ ବୋଧେ 4-5 ଥର ଆସିବା ହେଇଛି। ଏଠି ତ ଯାହା ଘଟେ, ମାଆମାନଙ୍କୁ ଆମେ ସମସ୍ତେ ଦେଖୁଛୁ, ବାପାମାନଙ୍କୁ ଆମେ ସମସ୍ତେ ଦେଖୁଛୁ। ଜୀବନ ଉପରେ ଚର୍ଚ୍ଚା ଚାଲିଛି, ଜୀବନଟା କ'ଣ? ଯେଉଁ ମହାନ ଆତ୍ମା ଆମ ପାଖରୁ ତାଙ୍କର ଅବର୍ତ୍ତମାନରେ ଯାହା ଆଜି ତାଙ୍କର 12 ଦିନର ଦ୍ୱାଦଶ କାର୍ଯ୍ୟକ୍ରମ ଚାଲିଛି, ଏହି ଉପଲକ୍ଷେ ଭଗବାନଙ୍କର ଶରଣାପନ୍ନ ହେଇ ଆମେ କିଛିଟା ଜୀବନ ସମ୍ବନ୍ଧୀୟ ଆଲୋଚନା ପାଇଁ ବ୍ୟସ୍ତ ରହିବୁ।
କିନ୍ତୁ ସାର୍, ଆମର ତ ପ୍ରତ୍ୟେକ ଲୋକ ଜାଣିଛନ୍ତି ଗୋଟେ ଅନାଥ ଆଶ୍ରମ, ଯାହାର ଦୁନିଆରେ କିଏ ନାହିଁ। କିନ୍ତୁ ଆଜିକାଲି ତ ପୁଅ ବୋହୂ ସବୁ ଥାଇକି ମଧ୍ୟ ଆସୁଛନ୍ତି।
ଏଇ ତ ହେଉଛି ଆଜ୍ଞା, ଏଇ ତ ହେଉଛି ଆମର ବିଡ଼ମ୍ବନା, ସମୟର ବିଡ଼ମ୍ବନା।
ସେ ବିଷୟରେ ଆପଣ କଣ ଟିକେ କହିବେ?
ଆଜିର ପୁତ୍ର ସନ୍ତାନମାନେ ବାପା ମାଆଙ୍କୁ ଅବହେଳା କରି ଚାଲିଛନ୍ତି। ଯେଉଁଟା ମୌଳିକ କର୍ତ୍ତବ୍ୟ, ଭଗବାନ ହେଲା ଈଶ୍ୱରଙ୍କର ସ୍ଥିତି ହେଉ, ଧର୍ମର ସ୍ଥିତି ରହୁଛି କର୍ତ୍ତବ୍ୟ ମାଧ୍ୟମରେ, ସୁକର୍ମ ମାଧ୍ୟମରେ, ତାହା ଆଜିକାଲି ଆଉ ରହୁନି। ତେଣୁ ଜରାଶ୍ରମ କୌଣସି ବଦାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଖୋଲାଯାଉଛି ବା ସରକାର ଦ୍ୱାରା ଖୋଲାଯାଉଛି, ଏହା ବି ହେବା ନିହାତି ଆବଶ୍ୟକ। ଆଜିର ହେଲା ସମୟର ଆବଶ୍ୟକତା ଉପୁଜୁଛି ଏଇ ଦୃଷ୍ଟିରୁ। ଆଉ ଏଇସବୁ ତ ଆଖି ଆଗରେ ରଖିକରି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଉ ସାର୍, ନମସ୍କାର।
ନମସ୍କାର।
ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ ଦର୍ଶକ।
ମୁଁ ଦୁର୍ଯ୍ୟୋଧନ ପ୍ରଧାନ, ଚଣ୍ଡେଶ୍ୱର ହାଇସ୍କୁଲର ବିଜ୍ଞାନ ଶିକ୍ଷକ। ଏଠି ଆମେ ଜାଗୃତିକାର ନାଚୁଣୀ ଏକ ସାହିତ୍ୟ ସଂସଦ ନିର୍ମାଣ କରିଛୁ। ସେ ସାହିତ୍ୟ ସଂସଦ ତରଫରୁ ଆମର ଏଇଟା 47ତମ ପ୍ରାବଚନିକ କାର୍ଯ୍ୟକ୍ରମ ଏବଂ ବାବାଙ୍କର ଆଜି ଦ୍ୱାଦଶ ଉପାଗ୍ରହରେ ଆମେ ସେଠି ଯୋଗ ଦେଇଛୁ। ଅନେକ ଥର ଆମେ ଏଠିକି ଆସିଲୁଣି। ଆମର ଉଦ୍ଦେଶ୍ୟ ହେଉଛି ମହାନ ଭାରତୀୟ ସଂସ୍କୃତିର ହିନ୍ଦୁ ସନାତନ ଧର୍ମ ଯେଉଁ ଭାଗବତ ଗୂଢ଼ ତତ୍ତ୍ୱ ଗୁଡ଼ିକ ଏବଂ ମଣିଷ ଜୀବନରେ ତାର ଯେଉଁ ଆବଶ୍ୟକତା ଏବଂ କିଭଳି ଭାବରେ ଆମକୁ ସେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଭଗବତ ପ୍ରାପ୍ତିର ସହାୟକ ହୁଏ, ସେଇ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତେଣୁ ଆମର ଉଦ୍ଦେଶ୍ୟ ଆମର ଯୁବପିଢ଼ିଙ୍କ ଭିତରେ, ଭବିଷ୍ୟତ ବଂଶଧରମାନଙ୍କ ଭିତରେ ଆମର ଏ ମହାନ ଜ୍ଞାନ ପୁନର୍ଜୀବିତ ହେଇକି ସଦାସର୍ବଦା ରହି ଆମକୁ ବିଶ୍ୱ ଦରବାରରେ ପରିଚୟ କରୁ। ଏଇ କାରଣ ଯୋଗୁଁ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହଉ। ଏଇ କାରଣ ଯୋଗୁଁ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍, ନମସ୍କାର। ସାର୍, ଟିକେ ପରିଚୟଟା ଟିକେ ଦର୍ଶକଙ୍କୁ ଦିଅନ୍ତୁ।
ମୋ ନାଁ ଭାସ୍କର ପ୍ରଧାନ, ମୋ ଘର ଆଙ୍କୁଲା। ମୋ ନାଁ ଭାସ୍କର ପ୍ରଧାନ, ଘର ମୋର ଆଙ୍କୁଲା। ମୁଁ ଏଇ ବୃଦ୍ଧାଶ୍ରମ ସହିତ ବହୁତ ଦିନ ସହ ଜଡ଼ିତ। ଆମର ମଉସା ଜଣେ ଗୁନା ଆଚାରୀ, ତାଙ୍କର ଦେହାନ୍ତ ହେଇଯାଇଥିଲା। ତାଙ୍କୁ ଆମେ ନେଇ ଶବଦାହ କରି ଆଜି ତାଙ୍କର ଦ୍ୱାଦଶ ଦିନ। ସେ ଦ୍ୱାଦଶ ଦିନ ଉପଲକ୍ଷେ ସକାଳେ ହୋମ ଯଜ୍ଞ କରାହେଲା। ଦୁଇ ପ୍ରହରେ ସେମାନଙ୍କୁ ପ୍ରସାଦ ବଣ୍ଟନ କରାଗଲା ଏବଂ ସନ୍ଧ୍ୟାରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏଇ ଇଏ ପ୍ରୟାସ ହେଉଛି। ଆଉ ଏତିକି କହି ମୁଁ ଆପଣଙ୍କ ନିକଟରେ ବିଦାୟ।
ଆଉ ମା, ନମସ୍କାର। ଆଉ ମା ମାନେ ତ ସବୁ ବସିଛ ଏଠି। ଆପଣଙ୍କ ସାଙ୍ଗରେ ଥିଲେ ଆମର ଗୁନା ଆଚାର୍ଯ୍ୟ ମଉସା। ସେ ତ ଏ ସଂସାର ଛାଡି ଚାଲିଗଲେ।
ଚାଲିଗଲେ।
ଆଉ ସେ ଯିବା ପରେ ଆପଣଙ୍କୁ କଣ ଗୋଟେ ଫିଲିଂ ଆସୁଛି? ଆପଣ କଣ ଗୋଟେ ଭାବୁଛନ୍ତି ଯେ ସିଏ ଆଜି ଗଲେ ହେରି, ଆଉ ଏମିତି କହିଲା ନା ଯୁଗକୁ ଯୁଗ ଏହି ମତେ ସେ କହିଲା ସମସ୍ତେ ଆସେ, ସମସ୍ତେ ଯିବା। ଆଉ ଆପଣ କଣ ଟିକେ କହିବେ କହିଲେ?
କଣ କହିବୁ, ଗୁନା ଆଚାର୍ଯ୍ୟ ତ ପଳେଇଲେ, ଆମେ ସେମିତି କୋଉଦିନ ସଂସାରରୁ ମୁକ୍ତି ହବୁ? ପ୍ରଭୁ ଆମକୁ ମୁକ୍ତି ଦିଅ, ଆମେ କିନ୍ତୁ ସଂସାରରୁ ମୁକ୍ତି ହବୁ, ଆମେ ପାପରୁ ତ୍ରାହି ପାଇବୁ, ସେଇଭଳିଆ ଆମେ ସେଇମିତି ଚାଲିଯିବୁ। ଏତିକି ହଉଛି ଅନୁରୋଧ ଠାକୁରଙ୍କ ପାଖରେ, ଆଉ କଣ କହିବୁ?
ହଉ, ଯାହା ହଉ କି ମା, ବହୁତ ବହୁତ ଧନ୍ୟବାଦ।